ଦୀପିକା ଏବଂ ତା ଦିନେଶର ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେଉଁ ସବୁବେଳେ ଗଣ୍ଡଗୋଳ ଚାଲି ରହିଛି, ଏଇ ମାମଲାରେ ଆମର ପ୍ରାୟ ଦୀପିକା ଏଗେନଷ୍ଟରେ 5ଟି କେସ୍ ଅଛି ଏବଂ ଦିନେଶ ତା ବାପା ଫ୍ୟାମିଲି ତା ମା ମାନଙ୍କ ଏଗେନଷ୍ଟରେ 8ଟା କେସ୍ ହେଇଛି। ଟୋଟାଲ୍ ଆମର 13ଟା କେସ୍ ହେଇଛି ଥାନାରେ, ଯେଉଁଟାକି ସବୁ କେସ୍ରେ ବୋଥ୍ ଦୀପିକା ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ଏନକ୍ୱାରି ତଦନ୍ତ ପରେ ଆମର ତାଙ୍କୁ 41 CrPC notice serve କରାହେଇଛି। ନୋଟିସ୍ ସର୍ଭ କରିବାର ପରେ ମଧ୍ୟ ସେମାନେ ସେ ନୋଟିସ୍ର ଟର୍ମସ୍ କଣ୍ଡିସନ୍ କେହି ମାନୁନାହାନ୍ତି କି ଆଇନକୁ ସମ୍ମାନ ଦେଉନାହାନ୍ତି କି କୋର୍ଟକୁ ଦ୍ୱାରସ୍ଥ ହେଉନାହାନ୍ତି। ଅଯଥା ତାଙ୍କ ବାରଣ୍ଡାରେ ବସି ଦୁଇ ପାର୍ଟି ଗଣ୍ଡଗୋଳ କରୁଛନ୍ତି। ଆଉ ଏଇ ମାମଲାରେ କେସ୍ ଉପରେ କେସ୍, କେସ୍ ଉପରେ କେସ୍ ଚାଲି ରହିଛି। ଆମ ଥାନାରେ 13ଟା କେସ୍ ହେଲାଣି। ଆଉ ଗତକାଲି ଯେଉଁଟା ହେଇଥିଲା ଆମର 10 ତାରିଖ, 8 ତାରିଖ, 10 ତାରିଖ ଏଇ ମାସରେ ଗୋଟେ କେସ୍ ହେଇଥିଲା ଦୀପିକା ଉପରେ। ସେ ମରିଚ ଗୁଣ୍ଡ ପାଣି ଏବଂ ରଙ୍ଗ ପାଣି କ'ଣ ସବୁ ଫୋପାଡ଼ିଥିଲେ। ସେ ନାଁରେ ସେ ଉପରେ ଗୋଟେ ଦୀପିକା କେସ୍ ଦେଇଥିଲେ, ସେ କେସ୍ ବି ହେଇଥିଲା। ସେଇଟା ହେବା ପରେ ତାଙ୍କୁ ଡାକିକି, ଦିନେଶ ବାପାଙ୍କୁ ଡାକିକି ବୁଝାବୁଝି କରାହେଇଥିଲା ଏବଂ ତାଙ୍କୁ ନୋଟିସ୍ ସର୍ଭ କରାହେଇଥିଲା। କିନ୍ତୁ କାଲି ବି ପୁଣି ଆଉଥରେ ସେମ୍ ଘଟଣା ହେଇଛି। ଦିନେଶର ଫ୍ୟାମିଲି ବାପା ମା' କୁଆଡ଼େ ବାହାରକୁ ଯାଇଥିଲେ। ସେ ତାଙ୍କର ଗାଡ଼ି ପାର୍କିଂ କରିବା ପାଇଁ ତାଙ୍କର ଗ୍ୟାରେଜ୍ ଖୋଲିଥିଲେ, କିନ୍ତୁ ଦୀପିକା ସେଟାକୁ ନ ମାନିକି ତାଙ୍କ ଗ୍ୟାରେଜ୍ ଭିତରେ ପଶିଥିଲେ। ପଶିବା ପରେ ସେ ତାଙ୍କୁ ବାହାର କରିବାକୁ ଚେଷ୍ଟା କଲେ ଯେତେବେଳେ ବାହାରିଲାନି, ସବସିକ୍ୱେଣ୍ଟଲି ତା ଦିନେଶର ବାପା ଯାଇକି ତାଙ୍କୁ ସେଠି ତାଲା ପକାଇ ଦେଇଥିଲା, ବନ୍ଦ କରିଦେଇଥିଲା। ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲା। ତାପରେ ଯାଇକରି ଆମ ପୋଲିସ ଏବଂ ତାଙ୍କର ଅନ୍ୟ ସାହି ପଡ଼ିଶା ବା ଆସିଲା ପରେ ସେମାନଙ୍କୁ ବାହାର କରାହେଲା। ବାହାର କଲା ପରେ ସେ ସଂକ୍ରାନ୍ତରେ ମଧ୍ୟ କାଲି 2ଟା କେସ୍ ହେଇଛି। ଦିନେଶର ବାପା ବି ଦେଇଛନ୍ତି ଗୋଟେ କେସ୍ ଏବଂ ଦୀପିକା ନାଁରେ ବି ଗୋଟେ, ଦୀପିକା ବି ଦେଇଛି ତାଙ୍କ ନାଁରେ ଗୋଟେ କେସ୍, 2ଟା କେସ୍ ହେଇଛି। ସେ 2ଟା କେସ୍ର ତଦନ୍ତ ପାଇଁ ବି ଆଜି ତାଙ୍କୁ ଦୁଇ ପାର୍ଟିକୁ ଡକା ହେଇଛି ଆଉ ବୁଝାବୁଝି କରାହେଉଛି। ବର୍ତ୍ତମାନ କ'ଣ ହେବ, ତଦନ୍ତ ହେଲା ପରେ କ'ଣ ଆକ୍ସନ୍ ନିଆଯିବ ଡିସାଇଡ଼୍ କରାଯିବ।